ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିକେନରେ ପତ୍ରପୋଡ଼ା ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ କ'ଣ କ'ଣ ନେଇଛି ଦେଖିବା। ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି, ଚିକେନ 250 ଗ୍ରାମ ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା ନେଇଛି, ଆଉ କିଛି ଦହି ନେଇଛି, ଆଉ ପୋଡ଼ିବା ପାଇଁ କଦଳୀ ପତ୍ର ନେଇଛି। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ଗୋଟେ ପାତ୍ର ନେବା, ସେଥିରେ ସବୁ ଚିକେନକୁ ପକାଇବା। ଚିକେନ ମସଲା ପକାଇବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଦହି ପକାଇବା। ଗୋଟେ ଚାମଚ ତେଲ ପକାଇବା। ଆଉ କିଛି ଲେମ୍ବୁ ଚିପୁଡ଼ିବା। ଏବେ ଭଲ ଭାବେ ମିଶାଇ ନେବା। ଏବେ ଭଲ ଭାବେ ମିଶି ଯାଇଛି। ଏବେ 30 ମିନିଟ୍ ପାଇଁ କଭର୍ କରିନେବା। ଆଉ ତା ଭିତରେ ଚାଲନ୍ତୁ କଦଳୀ ପତ୍ରକୁ ଏମିତି ତେଲ ଲଗେଇକି ସେକି ନେବା। ମୁଁ ଏଠି କଦଳୀ ପତ୍ର ସେକୁଛି, କାରଣ ଚିକେନଟା ପକେଇକି ବାନ୍ଧିଲା ବେଳକୁ ଫାଟିବନି। ଆପଣ ଯଦି ନ ସେକିବେ ତାହେଲେ ଫାଟିଯିବ। ଅଳ୍ପ ଅଳ୍ପ ସେକିବା। ଏମିତି ସବୁ କଦଳୀ ପତ୍ରକୁ ମୁଁ ସେକି ନେଇଛି। ଏବେ 30 ମିନିଟ୍ ହେଇଯାଇଛି, କଭର୍ କାଢ଼ି ନେବା ଆଉ ଭଲରେ ହାତରେ ମିଶାଇ ନେବା। ଏବେ ସେକା ହେଇଥିବା କଦଳୀ ପତ୍ରରେ ଚିକେନକୁ ଥୋଇବା। ମୁଁ ବାନ୍ଧିବା ପାଇଁ ଏଠି କଦଳୀ ପଟୁକା ନେଇଛି। ଦେଖନ୍ତୁ କେମିତି ବାନ୍ଧିବେ। ଏବେ ଏହାକୁ ଭଲ ଭାବେ ବାନ୍ଧି ନେବା। ଚିକେନ ଯେମିତି ନ ଖସିବ ସେଥିପାଇଁ ଭଲ ଭାବେ ବାନ୍ଧି ନେବା ଚାରିପଟୁ। ଦେଖନ୍ତୁ, ମୁଁ ଏମିତି ଭଲ ଭାବେ ବାନ୍ଧି ନେଇଛି। ଏବେ ଚାଲନ୍ତୁ ଗୋଟେ ତାୱା ନେବା। ଏବେ ଏଥିରେ ଗୋଟେ ଚାମଚ ତେଲ ଦେବା। ଆଉ ତେଲକୁ ଚାରିଆଡ଼େ କରିନେବା। ଏବେ ତେଲ ତାତି ଯାଇଛି। ଏବେ କଦଳୀ ପତ୍ରରେ ବନ୍ଧା ହେଇଥିବା ଚିକେନକୁ ଆଣିକି ସେକିବା। ଏବେ କଭର୍ କରିନେବା 10ରୁ 15 ମିନିଟ୍ ପାଇଁ। ମଝିରେ ମଝିରେ ଦେଖୁଥିବେ ଆପଣ। ଏବେ ଟିକେ ଆର ପଟ ଲେଉଟେଇ ନେବା, ଗୋଟେ ସାଇଡ଼୍ ହେଇଯାଇଥିବ। ସବୁକୁ ଏମିତି ଲେଉଟେଇ ନେବା। ଏବେ ପୁଣି 10-15 ମିନିଟ୍ ପାଇଁ କଭର୍ କରିନେବା। ଏବେ କଭର୍ କାଢ଼ି ନେବା, 15 ମିନିଟ୍ ହେଇଯାଇଛି। ଏବେ ଚିକେନ୍ ହେଇଯାଇଛି, ଭଲ ବାସ୍ନା ବି ଆସୁଛି। ଏବେ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ତକ ଏମିତି ସେକି ନେବା ଭଲରେ। ସବୁକୁ ମୁଁ ଏମିତି ସେକି ନେଇଛି। ଆଉ ଏବେ କଭର୍ କରିନେବା। ଏବେ ଚାଲନ୍ତୁ ଦେଖିବା।
ଭଲ ଦେଖାଯାଉଛି। ଚାଲନ୍ତୁ ଏବେ ହାତରେ ଦେଖିବା ହେଇଛି କି ନାହିଁ। କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲରେ ବି ସିଝି ଯାଇଛି ଚିକେନ, ନିଶ୍ଚୟ ଟେଷ୍ଟ ଲାଗିବ। ଆମ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।